ଉନ୍ନାଓ ନାବାଳିକା ଦୁଷ୍କର୍ମ ମାମଲା ଦୋଷୀ ପୂର୍ବତନ ବିଜେପି ନେତା କୁଲଦୀପ ସେଙ୍ଗରଙ୍କ ଜାମିନକୁ ଜୋରଦାର ବିରୋଧ କରାଯାଇଛି। ଦିଲ୍ଲୀ ହାଇକୋର୍ଟ ଆଗରେ ପୀଡ଼ିତାଙ୍କର ମାଙ୍କ ଧାରଣା। ସମ୍ପର୍କୀୟ ସମାଜସେବୀଙ୍କ ସହିତ ଧାରଣାରେ ବସିଛନ୍ତି ପୀଡ଼ିତାଙ୍କର ମା। ଦିଲ୍ଲୀ ହାଇକୋର୍ଟ ଦୋଷୀଙ୍କୁ ଜାମିନ ପ୍ରଦାନ କରିଥିବାରୁ ପୀଡ଼ିତା ପରିବାର ହାଇକୋର୍ଟ ଆଗରେ ଧାରଣା ଦେଇଛନ୍ତି। 2017 ଜୁନରେ ଉତ୍ତରପ୍ରଦେଶର ଉନ୍ନାଓ ଜିଲ୍ଲାରେ ଜଣେ ନାବାଳିକାକୁ ଅପହରଣ ପୂର୍ବକ ଦୁଷ୍କର୍ମ କରିବା ଘଟଣାରେ ପୂର୍ବତନ ବିଜେପି ନେତା କୁଲଦୀପ ସେଙ୍ଗରଙ୍କୁ ନିମ୍ନ ଅଦାଲତ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡାଦେଶ ଦେଇଥିଲେ। ସେଙ୍ଗର ତାଙ୍କର କାରାଦଣ୍ଡ ଭୋଗୁଥିବା ବେଳେ ଗତ ମଙ୍ଗଳବାର ଦିଲ୍ଲୀ ହାଇକୋର୍ଟ ସେଙ୍ଗରକୁ ଜାମିନ ଦେବା ସହିତ ତାଙ୍କ ଦଣ୍ଡାଦେଶକୁ ସ୍ଥଗିତ ରଖିଛନ୍ତି। ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ପିଟିସନ ଦାୟର କରାଯାଇଛି। ଓକିଲ ଆଞ୍ଜେଲ ପଟେଲ ଏବଂ ପୂଜା ପଟେଲଙ୍କ ତରଫରୁ ଦାୟର ପିଟିସନରେ ଦିଲ୍ଲୀ ହାଇକୋର୍ଟ ରାୟ ଉପରେ ରହିତାଦେଶ ଦେବାକୁ ଦାବି କରାଯାଇଛି। ପିଟିସନରେ ଉଲ୍ଲେଖ କରାଯାଇଛି ଯେ ନିମ୍ନ ଅଦାଲତଙ୍କର ପର୍ଯ୍ୟବେକ୍ଷଣକୁ ଅନୁଧ୍ୟାନ ନ କରି ସେଙ୍ଗରଙ୍କୁ ଜାମିନ ପ୍ରଦାନ କରିଛନ୍ତି। ତୁରନ୍ତ ଧାରଣାସ୍ଥଳ ଖାଲି କରିବାକୁ ପୀଡ଼ିତାଙ୍କର ମା ଏବଂ ତାଙ୍କ ସମ୍ପର୍କୀୟଙ୍କୁ ପୋଲିସ ନିର୍ଦ୍ଦେଶ ଦେଇଛି।
हमको न्याय मिलेगी, इनकी बेल कैंसिल होए और मेरे पति का जितने दोषी हैं सबको फांसी की सजा होना चाहिए। मुख्यमंत्री जी, योगी जी को सबको ये खबर जा रही है, उनको सीधा फांसी होना चाहिए सबको, चाहे विधायक होए, किसी बच्चे के साथ रेप करे, आप फांसी का सीधा आदेश होना चाहिए बस। मेरे बच्चे मारे मारे फिर रहे हैं, 10 साल का बच्चा काल मेरा आया, बीमार हो गया घर में, हम रोड पर मारे मारे फिर रहे हैं। अरे वो तो बच्चे हैं, वो तो उनकी बेटी वकील होई के जज की बदली करा रही है, हैं? हम कहूँ इतने बड़े पैसा वाला, कितने दिन से उनके घर में प्रधानी रही, विधायकी रही, सब कुछ रहा, हमारे पास कुछ नहीं। मेरा देवर जेल में पड़ा है।